ଚାଲିଛି ମାହୋଲ, ମାହୋଲ, ମାହୋଲ।
ସ୍ୱାଗତ ଜଣାଉଛି। ଆଜିକାର ଏଇ ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ମାଟିର ପରମ୍ପରାକେ ଆମେ ଉଜ୍ଜୀବିତ କରବାର ଲାଗି ଜଲମକଟା ଲକ୍ଷ୍ମୀ ପୂଜା କମିଟି ତଥା ଆମର ୟୁଟ୍ୟୁବ ଚ୍ୟାନେଲ ଜେକେଟି ପିଲାଙ୍କ ମିଳିତ ଆନୁକୂଲ୍ୟରେ ଆଜି ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛେ। ଆଜି ବହୁତ ଖୁସିର କଥା, ଆଜି ମା ଭଉଣୀମାନେ ଉପସ୍ଥିତ ରହିଛନ୍। ଆମର ଲାଗି ଗୋଟେ ଏଇଟା ନୂଆ, ଏ ଅଞ୍ଚଳ ପାଇଁ ଗୋଟେ ନୂଆ ଝୋଟି ପ୍ରତିଯୋଗିତା ଆମେ ଅନୁଷ୍ଠିତ କରିବା ଲାଗି ଯାଉଛୁ। ତ ମୁଁ ସର୍ବପ୍ରଥମେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମ ଗହଣରେ ଆମର ଅତିଥି ତଥା ଜଜ୍ ରୂପରେ ଆମେ ବିବେକାନନ୍ଦ ମହାନ୍ତି ମହୋଦୟଙ୍କୁ ଆମେ ଅତିଥି ରୂପରେ ପାଇଛୁ। ତା ସହିତ ଆମର ସହିତ ସବୁବେଳେ ଜଡ଼ିତ ରହିଛନ୍, ଆମର ପୂଜା ସହିତ ମଧ୍ୟ ଜଡ଼ିତ, ଆମର ଗାଁ ସହିତ ମଧ୍ୟ ଜଡ଼ିତ ଅଛନ୍ ଆମର ଧନପତି ପଣ୍ଡା ମହୋଦୟ, ଆଉ ଆମର ଗାଁର ବହୁତ ବରେଣ୍ୟ ବ୍ୟକ୍ତିଗଣ, ଆଉ ସମସ୍ତେ ଆଜି ଉପସ୍ଥିତ ରହିଛନ୍। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛେ। ଆଜି ଏହି ଶୁଭ କାର୍ଯ୍ୟ ଆରମ୍ଭ କରିବାର ଆଗରୁ, ଶୁଭ କାର୍ଯ୍ୟକୁ ଆରମ୍ଭ କରିବାର ଲାଗି ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ଆଜି ନଡ଼ିଆ ଅଗରବତୀ ଦେଇକରି ଦୀପ ପ୍ରଦାନ କରିକରି ଆଜି କାର୍ଯ୍ୟକୁ ଶୁଭାରମ୍ଭ କରିବା ଲାଗି ମୁଁ ଅନୁରୋଧ କରୁଛି।
ସ୍ୱାଗତ କରୁଛେ ଆପଣମାନକେ ଜେକିଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଜେକିଟି ପିଲା ସବୁବେଲେ ସେ କୋଶଲି କଲା ସଂସ୍କୃତିକେ ଆଗେ ବଢ଼ାବାକେ ଚେଷ୍ଟା କରୁଛେ ଆର୍ ଚେଷ୍ଟା କରୁଥିବା, ଇଟା ବଜାୟ ରହବା। ଜେକିଟି ପିଲା ଆପଣମାନକେ ଜରୁର କହୁଛେ ଆର୍ ହମେଶା କହୁଥିବା। ତ ଏଇଟା ହଉଛେ ତାର ପ୍ରୁଫ୍, ସେ ନମୁନା ଦେଖାବାକେ ଚେଷ୍ଟା କରୁଛେ ଏଇ ଭିଡ଼ିଓ ମାଧ୍ୟମରେ ଜେକିଟି ପିଲା କି ସେ ସତ୍କେ ସତ୍ ସେ କଲା ସଂସ୍କୃତିକେ ବଜାୟ ରଖବାକେ ଚେଷ୍ଟା କରୁଛେ। ତ ମୁଇଁ ଭାବଲି କି ଆମ ଜେକିଟିରେ ଆମ ଝିଅ ମହିଳାମାନେ ଆଗେ ବଢ଼ନ୍, ସେ କଲା ସଂସ୍କୃତିକେ ଆଗେ ନାହାନ୍, ସେ ଯେନ୍ ବନା ଲେଖିଛନ୍, ସେ ଝୋଟି ଲେଖିଛନ୍, ସେମାନେ ଆସନ୍ ଆଉ ଲୋକେ ବି ଦେଖାଅନ୍। ସେ ଦୁନିଆ ଦେଖବା ଜରୁରୀ ଏ, ଆମ କୋଶଲି ରାଜ୍ୟର ଲୋକମାନେ ଦେଖବା ଜରୁରୀ ଏ, ପୁରା ଦୁନିଆ ଦେଖବା ଜରୁରୀ ଏ। ସେଥିର୍ଲାଗି ମୁଇଁ ଚେଷ୍ଟା କଲି, ସେମାନଙ୍କୁ ସମସ୍ତଙ୍କୁ ଡାକଲି, ଗୋଟେ କମ୍ପିଟିସନ୍ ବି ଅର୍ଗାନାଇଜ୍ କଲି, ପୋଷ୍ଟର ବି ଲଗାଲି, ସମସ୍ତଙ୍କୁ ଦେଖିଲେ ଆଉ ବହୁତ ବଢ଼ିଆ ଲାଗଲା। ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଆର୍ ବହୁତ ବହୁତ ଧନ୍ୟବାଦ ଦେବି ଆମ କମିଟି ମେମ୍ବର ମାନକେ, ତାଙ୍କ ମିଳିତ ପ୍ରୟାସ ଦ୍ୱାରା ଏକା ଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇପାରୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ଅତିଥିମାନେ ଆଉ ବିବେକାନନ୍ଦ ମହାନ୍ତି ଆଜ୍ଞାକେ, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ବୁଦ୍ଧିକୋମନା, ନୂଆପଡ଼ା, ଓଡ଼ିଶା, ଆଉ ଧନପତି ପଣ୍ଡା ମହୋଦୟଙ୍କୁ ବି ସ୍ୱାଗତ କରୁଛେ ଦିଲ ଖୋଲି କରି। ଆଉ ଏଇ ଦୁଇ ଜଣ ଆମ ଅତିଥି ଏ, ଆଉ ସେମାନେ ଏକା ତାମାନେ ସେମାନେ ଜଜ୍ ବି ଏ, ସେମାନେ ଏକା ବାଛମେ କିଏ ନେ ୱିନର୍ ହବା, କିଏ ଜିତବା, ତାମାନେ ପ୍ରଥମ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଆଉ ଥାର୍ଡ଼ ପ୍ରାଇଜ୍ ନେମେ। ଆଉ ବି ବହୁତ ସରପ୍ରାଇଜ୍ ଅଛି, ଆଗେ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ।
ତ ଯେନ୍ଟାକି ମହାନ୍ତି ଆଜ୍ଞା ଆସିକରି ସେମାନେ ସେ ଜିନିଷଟାକୁ ଉଦ୍ଘାଟନ କରୁଛନ୍, ଦେଖିପାରୁଥିବେ। ଆଉ ଆଜ୍ଞା ପଣ୍ଡା ଆଜ୍ଞା ବି ଦେଖିପାରୁଥିବେ।
ॐ दीपाधारय नमः। दीपं ज्योति परं ब्रह्म, दीपं ज्योति जनार्दनं, दीपं ज्योति हरते पापं लक्ष्मीनारायण सन्ध्यादीपं नमस्तुते। ओं लक्ष्मीनारायण मल्लिकादि सुगन्धानि मालत्यादि निवे प्रभु मायाहुतनि पूजार्थं पुष्पाणि बृहदं। मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षो, मङ्गलं गरुडध्वजा। माधवो माधव विष्णु, माधवो माधव हरि, स्मरन्ते साधव नित्यं सर्वकार्येषु माधवम्। लक्ष्मी पद्मालया पद्मा कमला श्री हरिप्रिया, इन्दिरा लोकमाता मा क्षीराब्धितनया रमा, भार्गवी लोकजननी क्षीरासागर कन्यका। बोलो लक्ष्मी नारायण की, बोलो लक्ष्मी नारायण की, बोलो लक्ष्मी नारायण की।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେତେ ବି ଝୋଟି ପ୍ରତିଯୋଗିତା ଟାଇମ୍ ହେଲା ଅଧା ଘଣ୍ଟା ଭିତରେ ସମସ୍ତେ ନିଜର ଝୋଟି ଆରମ୍ଭ କରିକି ଶେଷ କରିବେ। ଅଧା ଘଣ୍ଟା ଭିତରେ ଏକା ସମୟ ସୀମା ଅଛି, ସେ ଭିତରେ ଆପଣମାନେ ନିଜର ଝୋଟି ସମାପ୍ତ କରବାର ଲାଗି ଅନୁରୋଧ ରହିଛେ। ତାପରେ ଜଜ୍ ମାନଙ୍କର ନିଷ୍ପତ୍ତି ଅନୁସାରେ ଆମେ ଯାହା ବି ଫଳାଫଳ ଘୋଷଣା କରମୁ।
ତ ଅଧା ଘଣ୍ଟା ଖାଲି ଟାଇମ୍ ମିଲବା, ଅଧା ଘଣ୍ଟା ଭିତରେ ଏକା ସବୁ ଜିନିଷ କରବାର ଅଛେ। ତ ବହୁତ ଖୁସି ଲାଗୁଛେ ଜେକେଟି ପିଲା ଏତ୍କି ବଢ଼ିଆ ଆୟୋଜନ କଲା, କେତେ ଜଣ ଅଛନ୍, ମସ୍ତ ଲାଗୁଛେ ହୋ, ତାମାନେ ବଢ଼ିଆ ଲାଗୁଛେ। ତ ତାମାନେ ଦେଖୁଛେ ତମକେ ପୁରା କେନ୍ତା ଅଛନ୍ ଯେ ଦେଖୁଥିବେ ତାମାନେ। ତ ଆରାମସେ ଲେଖରେ, ଟାଇମ୍ ଅଛି, କାଫି ଟାଇମ୍ है। ଦେଖି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା, ଚଉଲ ଗୁଣ୍ଡ ସମସ୍ତେ ବନଉଛନ୍। ସେ ପୁରୁଣା ପ୍ରଥାଟା ବି ତାମାନେ ବଜାୟ ରହିଛେ। ତାମାନେ ସେମାନେ ସେ ଚଉଲ ନାଇଁ ଗୁଡ଼ ନାଇଁ ଏକା ବନଉଛନ୍, କିଛି ଆଧୁନିକ ଅଲଗା ଜିନିଷ ନାଇଁ କରବାର୍, ବଢ଼ିଆ କଥା ହେ। ଦେଖୁଥିବେ, ମୁଇଁ ପୁରା ଦେଖାବି କେନ୍ତାର ବନାମେ। ବହୁତ ଗର୍ବର କଥା ଆମର ଜେକେଟି ଲାଗି, ସମସ୍ତେ ପାର୍ଟିସିପେଟ୍ ନେଇଛନ୍।
ତ ବନେଇଦେଲେ ନା। ଏବେ ନୂଆ ଗୋଟେ ପାର୍ଟିସିପେଟ୍ ବି ଆସିଲେ, ତାମାନେ ନୂଆ ସେମାନେ ଆସିଛନ୍, ସେମାନେ ଦେଖି ପାରୁଥିବେ। ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ ସେମାନେ।
କପଡ଼ା କଣ ଧରଲେ ମାନେ ଲାଗ୍ସି ରେ।
ତ ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ଆସିଛନ୍, ଏଇଟା ବଢ଼ିଆ ମାହୋଲ ଅଛି ପୁରା। ତ ଦେଖୁଥିବେ, ପୁରା ଦେଖାବି ତମକେ, ପୁରା ଲାଷ୍ଟ ତକ ଦେଖାବି, ଦେଖୁଥିବେ। ତ ଜଜ୍ ଆଜ୍ଞା ନାଁ ଭେରିଫାଏ କରୁଛନ୍, ନାଁ ଟିକେ ଭେରିଫାଏ କରୁଛନ୍, ଟିକେ ଆର୍ ରିଚେକ୍ କରୁଛନ୍ ତାମାନେ।
ଆମର କଟାବାଞ୍ଜି।
ଆଉ 2 ମିନିଟ୍ ଖାଲି ବଚିଯାଇଛେ ମତେ ଲାଗୁଛେ, ଆଉ 2 ମିନିଟ୍ ସରିଯିବାର। ତ ଯେନ୍ତା ଦେଖୁଥିବେ ପ୍ରୋଗ୍ରାମଟା, ତାମାନେ ସମସ୍ତେ ସରେଇଦେଲେ ନା, ତ ଝିଅ ଭଉଣୀ ମାନେ ସମସ୍ତେ ଧରି ସରିଦେଲେ ନା। ତ ଦେଖି ପାରୁଥିବେ କେନ୍ତା ଅଛନ୍ ଯେ। ମୁଁ ତମେ ଗୋଟେ ଗୋଟେ କରି ଦେଖୁଛି ଆର୍ ଥରେ ହେଲା। ଆଉ 1 ମିନିଟ୍ ଖାଲି ବଚିଛେ ନା।
ମାର୍କିଂ କରୁଛନ୍। ତ ଲାଷ୍ଟ ସରିଗଲା ନା, ଫିନିଶ ହେଇଗଲା, ଦେଖୁଥିବେ।
12 ଜଣ ଆଜି ଉପସ୍ଥିତ ରହି ନିଜର ପ୍ରତିଭା ଦେଖେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୁଁ ଅନୁରୋଧ କରିବି ଆମର ବିବେକାନନ୍ଦ ମହାନ୍ତି ମହୋଦୟ।
ଜଲମକଟା ଗ୍ରାମର ଚାଲିଥିବା ମା ଲକ୍ଷ୍ମୀଙ୍କର ପୂଜନୋତ୍ସବ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗିନୀମାନଙ୍କୁ ସାଧୁବାଦ ଜଣାଉଛି। ଏ ଆୟୋଜନ କରିଥିବାରୁ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପରି କାର୍ଯ୍ୟକ୍ରମ ଗାଁରେ ହେଉଥିଲେ ନିଜ ନିଜ ଭିତରେ ଆତ୍ମୀୟତା ବଢ଼େ। ତେଣୁ ଆଶା ରଖିବି ଏ ପ୍ରୟାସ ଆଗାମୀ ଦିନରେ ଆପଣମାନେ ଜାରି ରଖିବେ। ଆଉ ବହୁତ ଖୁସିର କଥା ଯେ ମା ଭଉଣୀମାନେ ତାଙ୍କ ଲୁକ୍ଲାୟିତ ପ୍ରତିଭାକୁ ଏଇଠି ଆସି ପ୍ରଦର୍ଶନ କରିଛନ୍ତି। ଆମର ପାରମ୍ପରିକ ଝୋଟି କାଟି ସେମାନେ ତାଙ୍କ କଳା ନୈପୁଣ୍ୟତାକୁ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଏ ପ୍ରତିଯୋଗିତା, ଏଇଟା ପ୍ରତିଯୋଗିତାରେ କିଏ ହାରିବ, କିଏ ଜିତିବ, କିଏ ପ୍ରାଇଜ୍ ପାଇବ, କିଏ ନ ପାଇବ, କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରତିଯୋଗିତାରେ ଭାଗ ନେବା। ଯେଉଁ ମନୋଭାବ ନେଇ ମା ଭଉଣୀମାନେ ଆସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆସନ୍ତା ବର୍ଷ ଏ ପ୍ରତିଯୋଗିତା ହେବ, ସେଇଥିପାଇଁ ଆପଣମାନେ ଯେଉଁମାନେ ପ୍ରାଇଜ୍ ପାଇବେ ସେମାନେ ନିଜକୁ ପ୍ରସ୍ତୁତ ରଖନ୍ତୁ, କେମିତି ଆମେ ପାଇବୁ ଏଇ ମନୋଭାବ ରଖନ୍ତୁ। ଏବଂ ସର୍ବଶେଷରେ ଗାଁର ସମସ୍ତଙ୍କୁ, এই ପୂଜା କମିଟିକୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ଜୟ ମା ଲକ୍ଷ୍ମୀ।
ଧନ୍ୟବାଦ ସାର୍, ଆପଣ ଯାହା ବି ଆମକୁ ମେସେଜ ଦେଇଛନ୍ତି, ଆଗାମୀ ଦିନରେ ସେଟାକୁ ଆମେ ଅନୁସରଣ କରିବୁ। ଆପଣଙ୍କର ମାର୍ଗଦର୍ଶନ ସଦା ସର୍ବଦା ଜଲମକଟା ଗ୍ରାମବାସୀ ତଥା ପୂଜା କମିଟି ରହିବ, ଏ ଆଶା, ଏ ବିଶ୍ୱାସ ରହିଛି। ଗୋଟେ ଛୋଟିଆ ବିନତି ରହିବ, ଆପଣଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ଆଜି ଆମେ ଯାହା ବି ଜଣାଇଥିଲୁ, ଆମେ ରାତି 9ଟା ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ସେଥିପାଇଁ ଆପଣଙ୍କୁ ଅଶେଷ ବିଶେଷ ଭାବରେ ମାନେ ଅନୁରୋଧ ରହିବ, ଆପଣ ସେଥିରେ ଉପସ୍ଥିତ ରହିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ କୃତିତ୍ୱ ଯାହାମାନେ ପାଇଥିଲେ ତାଙ୍କୁ ପୁରସ୍କାର ଦେବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିକା ସଭାକୁ ସାଙ୍ଗ କରୁଛି। ଧନ୍ୟବାଦ।
ପୁରସ୍କାର ବିତରଣୀ ପ୍ରୋଗ୍ରାମଟା ଆଜି ରାତିରେ ଅଛି। ଆଉ ବି ଅତିଥିମାନେ ଆସିଛନ୍, ସେନେ ଯୋଗ ଦେଇଛନ୍ ଆଉ ସେମାନେ ସେ କଳା ପ୍ରତିଭାକେ ସମ୍ମାନ ଦେଇଛନ୍। ଜରୁର ଦେଖିବେ। ଧନ୍ୟବାଦ। ନେକ୍ସଟ ଏପିସୋଡ଼ ନେ ଆସବା ମାହୋଲ ମାହୋଲ।